ପଲ କୁକୁର ପଲ ମଧ୍ୟରେ ଛକା ପଞ୍ଜା। କୁକୁର ଛୁଆକୁ ମାଙ୍କଡ଼ମାନେ ଉଠାଇ ନେଇ ପଳାଉଛନ୍ତି, ଆଉ କୁକୁରମାନେ କେବଳ ଭୁକିବା ଛଡ଼ା ଆଉ କିଛି କରିପାରୁନାହାନ୍ତି। ଦେଖନ୍ତୁ ଏ ଭିଜୁଆଲ। ଦୃଶ୍ୟ ହେଉଛି ମହାରାଷ୍ଟ୍ର ବିଡ୍ ଜିଲ୍ଲା ମଜଲଗାଁव ଅଞ୍ଚଳର। ମା କୁକୁର କିଭଳି ଛାତ ଉପରେ ଥିବା ମାଙ୍କଡ଼କୁ ଦେଖି ଭୁକିବାରେ ଲାଗିଛି। ତା ଛୁଆକୁ ଛାଡ଼ିଦେବାକୁ ଯେଭଳି ନେହୁରା ହେଉଛି, ହେଲେ ମାଙ୍କଡ଼ଙ୍କ ଉପରେ କିଛି ପ୍ରଭାବ ପଡୁନି। ଏହାପରେ କୁନି କୁକୁର ଛୁଆକୁ ମାଙ୍କଡ଼ ପଲ ଛାତ ଉପରୁ ଫିଙ୍ଗି ଦେଉଛନ୍ତି, ଆଉ କୁକୁର ଛୁଆଟିର ମୃତ୍ୟୁ ହେଉଛି। ମାଙ୍କଡ଼ଙ୍କ ଦ୍ୱାରା ଏମିତି କୁନି କୁକୁର ଛୁଆକୁ ଫିଙ୍ଗି ମାରିବା ଏ ଅଞ୍ଚଳରେ ପ୍ରଥମ ଘଟଣା ନୁହେଁ। ଗତ କିଛି ଦିନ ଏମିତି ରୀତିମତ ଚାଲିଛି। ପାଖାପାଖି 80ଟି କୁକୁର ଛୁଆଙ୍କୁ କେତେବେଳେ କେଉଁ କେଉଁ ଗଛ ଉପରକୁ ନେଇ ତ ଆଉ କେତେବେଳେ କେଉଁ ବିଲ୍ଡିଂ ଉପରକୁ ନେଇ ଫିଙ୍ଗି ମାରୁଛନ୍ତି ମାଙ୍କଡ଼ ପଲ। ମାଙ୍କଡ଼ମାନେ ଏମିତି କୁକୁର ଛୁଆଙ୍କୁ ମାରୁଛନ୍ତି କାହିଁକି? ସ୍ଥାନୀୟ ଲୋକଙ୍କ କହିବା କଥା, କୁକୁରଙ୍କ ଉପରେ ଏମିତି ପ୍ରତିଶୋଧ ନେଉଛନ୍ତି ମାଙ୍କଡ଼ ପଲ। ଗୋଟିଏ ହନୁମାଙ୍କଡ଼ ଛୁଆକୁ ଦଳେ ବୁଲା କୁକୁର ଝୁଣି ମାରି ଦେଇଥିଲେ। ଏହାପରେ ପ୍ରତିଶୋଧ ପରାୟଣ ହୋଇ ମାଙ୍କଡ଼ମାନେ ଆତଙ୍କ ଆରମ୍ଭ କରିଦେଇଥିଲେ। କୁକୁର ଛୁଆଙ୍କୁ ଯେଉଁଠି ଦେଖିଲେ ଆକ୍ରମଣ କଲେ। ବୁଲି ବୁଲି ଗାଁର ଯେଉଁ ଅଞ୍ଚଳରେ କୁକୁର ଛୁଆ ଦେଖିଲେ ଉଠାଇ ନେଇ ଛାତ ଉପରୁ, ଗଛ ଉପରୁ ଫିଙ୍ଗି ମାରିଲେ। କୁକୁରଙ୍କ ଲଗାତାର ମୃତ୍ୟୁ ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଏପରିକି ଛୁଆମାନେ ବାହାରକୁ ବାହାରିବାକୁ ଡରିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ନାଗପୁର ବନବିଭାଗ କର୍ମଚାରୀ ପହଞ୍ଚି ଏହି ହନୁପଲଙ୍କୁ ଧରିବାକୁ ଚେଷ୍ଟା ଆରମ୍ଭ କରିଥିଲେ। ବସାଇଥିଲେ ଜନ୍ତା। ଶେଷରେ ଦୁଇଟି ହନୁ ଧରାପଡ଼ିଛନ୍ତି। ସେମାନଙ୍କୁ ବିଡ୍ ଜଙ୍ଗଲରୁ ନାଗପୁରର ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅନ୍ୟ ମାଙ୍କଡ଼ମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରହିଛି। Bureau report, news.